ଆଉ ତୁମକୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଟୁଡେଜ୍ ମ୍ୟାଥରେ। ଆଜି ଆମେ ଦେଖିବା, ଯେକୌଣସି ସଂଖ୍ୟା ଥିବ, ତାର କ'ଣ କରିବା ନା ବର୍ଗମୂଳ ବାହାର କରିବା। ପୂର୍ବ କ୍ଲାସରେ ଦେଖିଥିଲେ, ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟା, ଦେଖ I ବଟନରେ ଅଛି, ହେଲା। ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ଥିଲା, ତାର ଯେତେବେଳେ ଆମେ ବର୍ଗମୂଳ ବାହାର କରିଥିଲେ, ହେଲା, ତାକୁ ମୁଁ ପୂର୍ବ କ୍ଲାସରେ କହିଦେଇଥିଲି, ସେଟା ତାର ଟ୍ରିକ୍ଟା ତମେ ଦେଖିଦେବ। ଆଜି ପଢିବା କ'ଣ ନା ଯେକୌଣସି ନମ୍ବର ଥିବ, ହେଲା, ଯେକୌଣସି ନମ୍ବରର ଆମେ କ'ଣ କରିବା ନା ତାକୁ ବର୍ଗମୂଳ ବାହାର କରିବା। ବର୍ଗମୂଳ ବାହାର କରିବା କେମିତି? ସେଥିପାଇଁ ମୁଁ ଗୋଟେ ଫର୍ମୁଲା କହିବି। ମୁଁ କେବେ ଫର୍ମୁଲା ଫରରେ ନୁହେଁ, ପ୍ରଥମ କଥା କହିବି। ଆଉ ଗୋଟେ କଥା, ତମେ ନିଜେ କିଛି ସଂଖ୍ୟା ପ୍ରାକ୍ଟିସ କରିବ, ଏ କଥାଟା ମନେ ରହିଯିବ। କିନ୍ତୁ ମୁଁ ଜାଣିଛି ତମେ ପିଲା ଭିତରେ କିଛି ଅଧିକାଂଶ ପିଲା ପ୍ରାକ୍ଟିସ କରୁନା, ଖାଲି ଜଷ୍ଟ ଭିଡ଼ିଓ ହିଁ ଦେଖୁଛ। ସେଥିପାଇଁ ମୁଁ ଆଜି କ'ଣ କହୁଛି ନା ଗୋଟେ ଫର୍ମୁଲାକୁ କହିଦେବାକୁ ଚାହୁଁଛି, ହେଲା। ଫର୍ମୁଲା କହିବା ଆଗରୁ କହିଦଉଛି, ହଁ, ଏଇ କିନ୍ତୁ ଫର୍ମୁଲା ଯଦି ନ କହିକି ଖାଲି ଦି ଚାରିଟା ପ୍ରାକ୍ଟିସ କରେଇଦେବି, ତମର ଏଟା ମନେ ରହିଯିବ, କିନ୍ତୁ ବେଶୀ ଦିନ ମନେ ରହିବନି। ମୁଁ ଚାହେଁ ତମର ସଷ୍ଟେନ ହଉ, ସେଇ ଜିନିଷଟା ପୁରା ସବୁଦିନ ପାଇଁ ମନେ ରହୁ, ହେଲା। ବି ଫର୍ମାଟକୁ ଆଣିବାକୁ ଚେଷ୍ଟା କରିବ, ହେଲା। ଏଭଳିଆ ରୁଟ୍ ଓଭର ଥିବ, ଧର ସଂଖ୍ୟାଟା ଥିବ, ସଂଖ୍ୟାଟାକୁ ତମେ ଏ ପ୍ଲସ୍ ବି ର ରୁଟ୍ ଓଭର ଫର୍ମାଟ ଆଣିବାକୁ ଚେଷ୍ଟା କରିବ। ମନେ ରଖ, ଏଇ ଯୋଉ ଏଟା ଆଣିବ, ଏଟା ଯେମିତି ହଉଥିବ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର ସ୍କୋୟାର ହଉଥିବ, ହେଲା। ଦିଟା ଏକ୍ଜାମ୍ପଲ କଲେ ଜଣା ପଡିଯିବ, ହେଲା। ଦେଖ କଣ ହବ, ୟା ଫର୍ମୁଲା କେତେ ଆସିବ ନା root of a plus b by 2 into root of a। ଏତିକି ନୋଟ ଡାଉନ କରିଦିଅ ସମସ୍ତେ, ହେଲା। ବର୍ତ୍ତମାନ ଦେଖ, ମୁଁ କହୁଛି ଗୋଟେ କ୍ୱେଶ୍ଚନ ଦେବା, ଧର କେତେ ନା ରୁଟ୍ 10। ମନେକର କ୍ୱେଶ୍ଚନ ଅଛି କେତେ ନା ରୁଟ୍ 10। ମୁଁ ରୁଟ୍ 10 ଟାକୁ କଣ କହିଥିଲି? ଏଇ ଯୋଉ ପ୍ରଥମ ଟର୍ମଟା ଆଣିବାକୁ ଚେଷ୍ଟା କରିବ, ସେଟା ଯେମିତି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ। ତା ମାନେ ମୁଁ କରିପାରିବି ନା 9 ପ୍ଲସ୍ 1 କରିପାରିବି। ତାହେଲେ ଏଇଟା କେତେ ଆସିବ? 9 ରୁଟ୍ ଓଭର ପ୍ରଥମ ସଂଖ୍ୟାଟା ଏଟା। ବର୍ତ୍ତମାନ ଆସିଲା ଏ ପ୍ଲସ୍ ବି ର ରୁଟ୍ ଓଭର ଫର୍ମାଟ ଆସିଗଲା। ଏଇଟା ଏ, ଏଇଟା ବି ରହିଲା ତ। ତାହେଲେ ପ୍ରଥମ ଏ ର ରୁଟ୍ ଓଭର ହେଲା ପ୍ଲସ୍ ବି ବାଇ ବି, ଏଠି କେତେ? 1 ଅଛି, 1 by 2 into root a। ଏଟା କେତେ ହବ ନା ରୁଟ୍ 3, ଏଟା ଆସିଲା ରୁଟ୍ 9 ଟା 3 ଆସିବ, plus 1 by 2 into 3। ଏଇଟା ଦେଖିବ ଆସିବ 1 ବାଇ 6 ଟା କେତେ ଆସିବ କହ ନା? 3.16 ଆସିବ ନିୟର ଆବାଉଟ। ତମେ ଗୋଟେ କାମ କର, ରୁଟ୍ 10 ଟାକୁ କାଲକୁଲେଟର ମାରି ଦେଖ, ଏଇ ପାଖାପାଖି ଆସିବ। ଆଉ ଗୋଟେ କଥା, ଏଇ ଯୋଉ ଯେତେବେଳେ ପୂର୍ଣ୍ଣବର୍ଗ ନଥିବ ସେ ସଂଖ୍ୟା, ତାର ଯୋଉ ଆନ୍ସର ଦେଖ, ଆପ୍ରୋକ୍ସିମେଟ ଭ୍ୟାଲୁ ଦେଇଥିବ, ହେଲା, ପୁରା ରାଇଟ ଭ୍ୟାଲୁ ଦେଇନଥିବ କେବେ। ଏଇଠି ଗୋଟେ ଛୋଟିଆ କଥା କହିଦଉଛି, ଯଦି ଏଇଠି ଦେଖ, ଏଇଠି ପ୍ଲସ୍ ଥିଲା, ଏଇଠି ଯଦି ମାଇନସ୍ ଥିବ, ଏଠି ମାଇନସ୍ ଥିଲେ ଏଇଠି ମାଇନସ୍ ହେଇଯିବ। ତା ମାନେ ଏଇ ଚିହ୍ନଟା କଣ ହେଲା? ଫର୍ମୁଲା କଣ ହେଲା? A plus or minus b ର ରୁଟ୍ ଓଭର ଇକ୍ୱାଲ ଟୁ କେତେ ଆସିବ ନା root over a plus or minus b by 2 root a। ତା ମାନେ ଏଠି ପ୍ଲସ୍ ଥିବ ଏଠି ପ୍ଲସ୍ ରହିବ, ଏଠି ମାଇନସ୍ ଥିବ ଏଠି ମାଇନସ୍ ହବ। ଭାବୁଛି ସବୁ ପିଲା ବୁଝିପାରିଥିବ। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ କରି ଦେଖିଦେବା। ବର୍ତ୍ତମାନ ଧର ଅଛି ରୁଟ୍ 13 ଅଛି, ରୁଟ୍ 13 ଅଛି। ତମେ କିଛି ପିଲା ଚାହିଁଲେ କହିପାରିବ କେତେ ନା 9 ପ୍ଲସ୍ 4। ଆଉ ଗୋଟେ ପିଲା ଚାହିଁଲେ କହିପାରିବ କେତେ ରୁଟ୍ 13ଟାକୁ? 16 ମାଇନସ୍ 3। ଏନ୍ସାର ପାଖାପାଖି ଆସିବ। ଦେଖ, ଏଇଟା କେତେ ଆସିବ? ରୁଟ୍ 9, ଏଇ ଟର୍ମଟା ରୁଟ୍ ଓଭର ଆସିବ, କାରଣ ଏ ରୁଟ୍ ଏ ଅଛି ତ। ତାହେଲେ ଏଟା କେତେ? 3 ହେଲା, ପ୍ଲସ୍ ବି କେତେ? 4, 4 ବାଇ, ଗୋଟେ କଥା ଲକ୍ଷ୍ୟ କର, ଯୋଉ 2 ଇଣ୍ଟୁ ରୁଟ୍ ଏ ତ, ଏଇ ରୁଟ୍ ଏଟା ଏଇଟା ତ, ତେଣୁ ଡାଇରେକ୍ଟ ମୁଁ 2ରେ ଗୁଣିଦେମି ଏତିକି, ଏଠି ପକେଇଦେମି। 2 3 କେତେ ଆସିବ ନା 6 ହେଲା। ତାପରେ ଏଟା ସେମିତି ଆସିବ କେତେ ନା 16 ରୁଟ୍ ଓଭର କେତେ ନା 4, ଏଠି ମାଇନସ୍ ଆସିବ, ହେଲା। ଏଟା ରହିଲା କେତେ ନା ୱାଇ ବାଇ ବା ବି ବାଇ, ବି ରେ 3 ଅଛି ତ, ବାଇ 2 ଇଣ୍ଟୁ 4, 4 ଦୁଣେ କେତେ? 8 ହେଲା। ଏଟା ସେମିତି ଆସିବ କେତେ? ଏଇଟା କାଟିଦେଲେ 2 ବାଇ 3 ଆସିଗଲା, ହେଲା। ତାହେଲେ ଆସିଗଲା 3.6666 ପୁରା କଣ୍ଟିନ୍ୟୁ କଲା, 6 6 6 6 6 ଚାଲିବ, ହେଲା। ଏଟା ସେମିତି ଆସିବ କେତେ ନା ଏଟା 6 4 ରେଞ୍ଜରେ ଆସିବ, ହେଲା। ଦେଖିବ, ଏଇଟା ଦେଖ, ନିୟର ଆବାଉଟ ଦେଖ, ଏ ଆନ୍ସର ପାଖାପାଖି ସମାନ ଅଛି ନା, ହେଲା। ଏଟା ସବୁ ପୁରା ଡାଇରେକ୍ଟ ଇକ୍ୱାଲ ଦବନି, ହେଲା, ଆପ୍ରୋକ୍ସିମେଟଲି ଭ୍ୟାଲୁ ଦବ। ନେକ୍ସଟ ଏକ୍ଜାମ୍ପଲ ନବା କେତେ ନା ରୁଟ୍ 11 ଧର ଥାଏ। ରୁଟ୍ 11 ମୁଁ କଣ କରିପାରିବି? 9 ପ୍ଲସ୍ 2 କରିପାରିବି, ହେଲା। 9ଟା ବର୍ତ୍ତମାନ ଦେଖ, ଡାଇରେକ୍ଟ କେମିତି କରିବି, ହେଲା। ରୁଟ୍ 9ର ଭ୍ୟାଲୁ କେତେ? 3। ପ୍ରଥମ ଟର୍ମର ରୁଟ୍ ହବ ତ ଡାଇରେକ୍ଟ ଆନ୍ସର ଆସିବ ତ। ଓକେ, ଏତିକି ବାଇ 2 ବାଇ 2 ଗୁଣନ ଏଇଟା ଥିବ, ବୁଝିପାରୁଛ ନା ନାହିଁ? କାରଣ 2 2 କଟିଲା, 1 ବାଇ 3, ତେଣୁ ଏଟା ହେଲା 3.33, କଣ୍ଟିନ୍ୟୁ କଲା। ଆଉ 3.333 ମନେ ରଖ, ହେଲା। ନେକ୍ସଟ କଥା ଦେଖ, ଧର ଅଛି କ୍ୱେଶ୍ଚନ ରୁଟ୍ 200। କେତେ ଅଛି? ରୁଟ୍ 200। ବର୍ତ୍ତମାନ କଣ କରିପାରିବ? 200ଟାକୁ 14 ସ୍କୋୟାର କେତେ? 196। କିଛି କିଛି ମନେ ରଖିବାକୁ ପଡିବ, ହେଲା। ଏଟା ଆସିଲା କେତେ? 196 ପ୍ଲସ୍ 4 ରୁଟ୍ ଓଭର। ତାହେଲେ ଦେଖ କଣ କରିବି, ଏଟାକୁ ଡାଇରେକ୍ଟ ନା 196ଟା ଜାଣିଛି ମୁଁ, ଏଇଟା ରୁଟ୍ ଓଭର ନେମି। ପ୍ରଥମ ଟର୍ମ ପୁରା ରୁଟ୍ ଓଭର ନେଇଯିବି। କେତେ? 196 ରୁଟ୍ ଓଭର ଆସିଲା 14 ଆସିଗଲା, ହେଲା। ପ୍ଲସ୍ ବି ବାଇ 2 ଗୁଣନ 2 ଗୁଣନ କେତେ? ଯୋଉ ଏଟା ଆସିଥିଲା ରୁଟ୍ ଏଟା 14 ତ। ବର୍ତ୍ତମାନ ଦେଖ, ଏଟା କାଟିଦେଲେ 2 ରହିଲା, କାଟିଲେ 7। 7 ମାନେ କେତେ ଆସିବ ନା ଏଟା 14 ଆସିଯିବ। ଏଟା 1/7, 1/7ଟା ଆସିବ କେତେ ନା ହରିନେ 0.14 ଆସିବ, ହେଲା। 14 କଣ୍ଟିନ୍ୟୁ କରିବ ତାପରେ, ହେଲା। ତାହେଲେ ଦେଖ, ଏର ଏଇ ଯୋଉ ରୁଟ୍ 200 ମାର କାଲକୁଲେଟର, ଦେଖ ୟାରି ପାଖାପାଖି ଆସିବ। ମାନେ ଦେଖ, 14.1, ଆଉ ତାପରେ ଛାଡ, ସେତିକି ହିଁ ଆସିବ। ଆପ୍ରୋକ୍ସିମେଟ ସେ ଯୋଉ ଟିକେ ଏପଟ ସେପଟ ଆସିବ, ତ ପ୍ରାୟ ସମାନ ଆସିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାବୁଛି ସବୁ ପିଲା ବୁଝିପାରିଥିବ। ବର୍ତ୍ତମାନ ଧର ଅଛି ରୁଟ୍ 49, ରୁଟ୍ 49 ଅଛି, ସରି, 49 ତ 7 ସବୁ ଜାଣିଥିବ ନା। ରୁଟ୍ ଅଛି 51, ହେଲା। 51 କରିବା କେତେ ନା ମୁଁ ଏଟା କରିଦେବି କେତେ ନା 49 ପ୍ଲସ୍ 2, 51ଟା 49 ପ୍ଲସ୍ 2 ତ ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ରୁଟ୍ 49 ମାନେ ୟାର ରୁଟ୍ ଓଭର ଆଣିବି, ଡାଇରେକ୍ଟ 7 ବସେଇବି, ହେଲା, ପ୍ଲସ୍ 2 ବାଇ ହେଲା କେତେ? ଏ 2 ଅଛି ବୋଲି 2 ଆସିଲା ଏଠି, ବିଟା ତ ଡାଇରେକ୍ଟ ବିଟା ଡାଇରେକ୍ଟ ନିଆ 2 ଇଣ୍ଟୁ ଏଇ ଫାର୍ଷ୍ଟ ଟର୍ମ ରୁଟ୍ ଓଭର, ତେଣୁ ଏଇଟା ଆସିଗଲା ଡାଇରେକ୍ଟ ଏଠି 2 2 ପଟିଲା, ଏଟା 1.7, 1/7 ହେଲା, ମାନେ ଏଟା କରିଦବ 7.14। ଦେଖ, ରୁଟ୍ 51 ଏ ଆସିବ। ନେକ୍ସଟ ଧର ଗୋଟେ ଏକ୍ଜାମ୍ପଲ ଅଛି ରୁଟ୍ 23, ଆଉ ଗୋଟେ ପଚାରିଛି ରୁଟ୍ 27, ହେଲା। ଦେଖ, ସ୍ପିଡି ସ୍ପିଡି କେମିତି ବର୍ତ୍ତମାନ କରିବ। ରୁଟ୍ 23 ମାନେ କଣ ମୁଁ କହିପାରିବି କଣ ନା ଏଟାକୁ 25 ପ୍ଲସ୍ 25 ମାଇନସ୍ 2 କରିଦେବି ଏ ତ। ତାମାନେ ରୁଟ୍ 25ଟା ଡାଇରେକ୍ଟ ମୁଁ ଏଠି କରିଦେବି କେତେ ନା 5 ମାଇନସ୍ ଏଇଟା ରହିଲା ଲବରେ, ତାକୁ ହରିବି କେତେ? 2 ଗୁଣନ ଏଇ ସଂଖ୍ୟାଟା 2 ଇଣ୍ଟୁ 5 ହେଲା। ବର୍ତ୍ତମାନ ଏଟା କାଟିଦେଲେ 1/5 ହେଲା, ଏଟା 0.2, ଏଟା 4.8 ଆସିଗଲା ଆନ୍ସର, ହେଲା। ଏଇଟା ଦେଖ କେମିତି ହଉଛି ନା ରୁଟ୍ 25 ପ୍ଲସ୍ 2 ଅଛି, 25 2 27 ତ। ଏଟାକୁ ଡାଇରେକ୍ଟ କଲେ କଣ ହବ ନା ୟାର ରୁଟ୍ ଓଭର ଆସିନି କେତେ? 5 ଆସିଗଲା, ହେଲା। ପ୍ଲସ୍ ଏଠି ମାଇନସ୍ ଥିଲା କାହିଁକି? ଏଠି ମାଇନସ୍ ଥିଲା ବୋଲି ଏଠି ମାଇନସ୍ ହେଲା, ଏଟା ପ୍ଲସ୍ ଅଛି ବୋଲି ପ୍ଲସ୍ ଆସିବ, ହେଲା। ଏଟା କେତେ? 2 ବାଇ 2 ଗୁଣନ ଏଇ 5ଟା ହେଲା। ଏଟା କେତେ ଆସିବ? 5.2। ଦଶମିକ ଘର ଗୁଡ଼ା ମୁହେଁ ମୁହେଁ କରିବାକୁ ଚେଷ୍ଟା କର, କାହିଁକି ଛୋଟ ଛୋଟ ଦଶମିକ ନା। 1/5ଟା କେତେ? 0.2। ଏଟା ତମେ ନିଜେ ପ୍ରାକ୍ଟିସ ବହୁତ କର, ଇଜିଲି ହେଇଯିବ, କିଛି ନାହିଁ। ଖାଲି ପ୍ରଥମ କଥା ହଉଛି ଗୋଟେ ସୂତ୍ର ମନେ ରଖ।
କ'ଣ ଆଣିବା ନା ଏ ପ୍ଲସ୍ ବି ର ରୁଟ୍ ଓଭର ଆସିବ, ହେଲା। ଏ ପ୍ଲସ୍ ବି ହଉ କି ଏ ମାଇନସ୍ ବି ହଉ, ଏ ପ୍ଲସ୍ ବି ଥିଲେ କ'ଣ ହବ ନା ରୁଟ୍ ଓଭର ଏ ରହିବ plus or minus b by 2 root over of a, ହେଲା। ସେଠି ପ୍ଲସ୍ ରହିଲେ ଏଠି ପ୍ଲସ୍ ରହିବ, ଏଠି ମାଇନସ୍ ରହିଲେ ମାଇନସ୍ ରହିବ, ହେଲା। ଆଉ ଏଟା କ'ଣ ହେବା ଦରକାର ନା ପୂର୍ଣ୍ଣବର୍ଗ ହେବା ଦରକାର, ଏତିକି କଥା ଆଉ, ହେଲା। Okay, thank you.